ଆପଣମାନେ ଗୋଟିଏ କଥା ଦେଖିଥିବେ କିମ୍ବା ଅନୁଭବ କରିଥିବେ ଯେ ଆପଣଙ୍କ ଆଖପାଖରେ ପୂଜାପାଠ କରୁଥିବା ବ୍ୟକ୍ତି ଏବଂ ଧର୍ମକର୍ମରେ ଲୀନ ରହୁଥିବା ବ୍ୟକ୍ତିର ଜୀବନ କେବେ ଖୁସିରେ କଟିନଥାଏ, କିନ୍ତୁ ଦୁଷ୍ଟ ଏବଂ ଅଧର୍ମୀ ଲୋକମାନେ ସର୍ବଦା ଖୁସିରେ ରୁହନ୍ତି। ଆଉ ଏସବୁ ଦେଖିକି ଆପଣଙ୍କ ମନରେ କେବେ ନା କେବେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଥିବ ଯେ ଏହି ଭଲ ଲୋକମାନଙ୍କ ସହିତ ଏମିତି ଖରାପ କାହିଁକି ହୋଇଥାଏ? କିନ୍ତୁ ଆଜିକାଲିର ଅଧିକାଂଶ ଲୋକ ଏହି ରହସ୍ୟକୁ ବୁଝିପାରନ୍ତି ନାହିଁ। ଏହାର ସବୁଠାରୁ ବଡ଼ କାରଣ ହେଲା ଯେ ସେମାନେ ଆମର ଧର୍ମଗ୍ରନ୍ଥକୁ ଠିକ୍ରେ ପଢ଼ନ୍ତି ନାହିଁ କିମ୍ବା ସେଥିରେ ଲେଖାଥିବା କଥାକୁ ସେମାନେ ବିଶ୍ୱାସ କରନ୍ତି ନାହିଁ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇବୁ ଯେ ଭଲ ଲୋକଙ୍କ ସହିତ ସର୍ବଦା ଖରାପ କାହିଁକି ହୋଇଥାଏ, ଯେଉଁ କଥା ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ୍ ଭାଗବତ ଗୀତାରେ ବର୍ଣ୍ଣନା କରିଛନ୍ତି। ତେଣୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ଯାହାଦ୍ୱାରା ଏହାର ରହସ୍ୟ ଆପଣମାନେ ଅତି ସହଜରେ ବୁଝିପାରିବେ। ଧର୍ମଗ୍ରନ୍ଥମାନଙ୍କ ମଧ୍ୟରେ ଶ୍ରୀମଦ୍ ଭାଗବତ ଗୀତା ଏକ ଏମିତି ଧର୍ମଗ୍ରନ୍ଥ ଅଟେ, ଯେଉଁଥିରେ ମନୁଷ୍ୟ ମନରେ ଉଠୁଥିବା ଯେକୌଣସି ପ୍ରଶ୍ନର ଉତ୍ତର ଏବଂ ଯେକୌଣସି ସମସ୍ୟାର ସମାଧାନ ଅତି ବିସ୍ତାର ଭାବରେ ବର୍ଣ୍ଣନା କରାଯାଇଛି। ଶ୍ରୀମଦ୍ ଭାଗବତ ଗୀତାର ବର୍ଣ୍ଣିତ କଥା ଅନୁସାରେ ଅର୍ଜୁନଙ୍କ ମନରେ ଯେତେବେଳେ କୌଣସି ଦୁବିଧା ଉତ୍ପନ୍ନ ହେଉଥିଲା, ତାହାର ସମାଧାନ ପାଇଁ ତୁରନ୍ତ ଶ୍ରୀକୃଷ୍ଣଙ୍କ ପାଖକୁ ଚାଲି ଯାଉଥିଲେ। ଗୋଟିଏ ଦିନ ଅର୍ଜୁନ ଶ୍ରୀକୃଷ୍ଣଙ୍କ ପାଖକୁ ଆସିଲେ ଏବଂ କହିଲେ, ହେ ବାସୁଦେବ, ମୁଁ ଏକ ଦୁବିଧାରେ ପଡ଼ିଯାଇଛି, ଯାହାର ସମାଧାନ କେବଳ ଆପଣ ହିଁ କରିପାରିବେ। ଏହା ଶୁଣି ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ହେ ଧନଞ୍ଜୟ, ତୁମର ମନରେ ଦୁବିଧା ବିସ୍ତାର ସହିତ ବର୍ଣ୍ଣନା କର। ଏହାପରେ ମୁଁ ତୁମକୁ ସମାଧାନର ବାଟ ନିଶ୍ଚୟ ଦେଖାଇବି। ଏହାପରେ ଅର୍ଜୁନ ପଚାରିଲେ, ହେ ନାରାୟଣ, କୃପା କରି ଏହା କୁହନ୍ତୁ କି ସବୁବେଳେ ଭଲ ଲୋକଙ୍କ ସହିତ ଖରାପ କାହିଁକି ହୋଇଥାଏ, ଯେତେବେଳେ କି ଖରାପ ଲୋକମାନେ ଖୁସିରେ ରହିଥାନ୍ତି? ଅର୍ଜୁନଙ୍କ ଠାରୁ ଏପରି କଥା ଶୁଣି ଭଗବାନ ଶ୍ରୀକୃଷ୍ଣ ହସି ହସି କହିଲେ, ହେ ପାର୍ଥ, ମନୁଷ୍ୟ ଯେପରି ଦେଖିଥାଏ କିମ୍ବା ଅନୁଭବ କରିଥାଏ, ବାସ୍ତବରେ ସେମିତି କିଛି ବି ହୋଇନଥାଏ। ବାସ୍ତବରେ ସେ ଅଜ୍ଞାନତା ବଶତଃ ସତ୍ୟକୁ ଜାଣିପାରେ ନାହିଁ। ଶ୍ରୀକୃଷ୍ଣଙ୍କ ଠାରୁ ଏମିତି କଥା ଶୁଣି ଅର୍ଜୁନ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ କହିଲେ, ହେ ନାରାୟଣ, ଆପଣ କ'ଣ କହିବାକୁ ଚାହୁଁଛନ୍ତି? ମୁଁ ଆପଣଙ୍କ କଥା କିଛି ହେଲେ ବୁଝିପାରିଲି ନାହିଁ। ଏହାପରେ ଭଗବାନ ଶ୍ରୀକୃଷ୍ଣ କହିଲେ, ମୁଁ ତୁମକୁ ଏକ କାହାଣୀ ଶୁଣାଉଛି, ଯାହାକୁ ଜାଣିବା ପରେ ତୁମେ ନିଶ୍ଚୟ ବୁଝିଯିବ ଯେ ସମସ୍ତ ପ୍ରାଣୀକୁ ତାର କର୍ମ ହିସାବରେ ହିଁ ଫଳ ମିଳିଥାଏ। ଯିଏ ଖରାପ କର୍ମ କରିଥାଏ, ତାକୁ ଖରାପ ଫଳ ପ୍ରାପ୍ତ ହୋଇଥାଏ, ଆଉ ଯିଏ ଭଲ କର୍ମ କରିଥାଏ, ତାକୁ ଭଲ ଫଳ ପ୍ରାପ୍ତ ହୋଇଥାଏ। କାହିଁକି ନା ଭଲ କର୍ମ ଏବଂ ଖରାପ କର୍ମ ମନୁଷ୍ୟ ଉପରେ ନିର୍ଭର କରିଥାଏ। ପ୍ରକୃତି ସମସ୍ତଙ୍କୁ ଏକ ରାସ୍ତା ବାଛିବା ପାଇଁ ସୁଯୋଗ ଦେଇଥାଏ। ତେବେ ଏହାର ନିର୍ଣ୍ଣୟ ଏହା ଉପରେ ନିର୍ଭର କରିଥାଏ କି ମନୁଷ୍ୟ କେଉଁ ରାସ୍ତାରେ ଯିବା ପାଇଁ ଚାହୁଁଛି। ଏହାପରେ ଶ୍ରୀକୃଷ୍ଣ କାହାଣୀ ମାଧ୍ୟମରେ କହିବାକୁ ଆରମ୍ଭ କଲେ। ବହୁତ ବର୍ଷ ପୂର୍ବେ ଗୋଟିଏ ନଗରରେ ଦୁଇ ଜଣ ବ୍ୟକ୍ତି ବାସ କରୁଥିଲେ। ସେଥିମଧ୍ୟରୁ ଗୋଟିଏ ଲୋକ ବେପାରୀ ଥିଲା। ତା ପାଇଁ ଜୀବନରେ ଧର୍ମ ଏବଂ ନୀତିର ବହୁତ ମହତ୍ତ୍ୱ ଥିଲା। ସେ ପୂଜାପାଠ ଏବଂ ଭଗବାନଙ୍କ ଭକ୍ତିରେ ବହୁତ ବିଶ୍ୱାସ କରୁଥିଲା। ସେ ଯାହା ବି ହେଇଯାଉ, କିନ୍ତୁ ସେ ମନ୍ଦିର ଯିବାକୁ କେବେ ହେଲେ ଭୁଲି ନଥିଲା ଏବଂ ଦାନ ଧର୍ମ କରିବାରେ କୌଣସି ପ୍ରକାରେ କମ୍ କରୁନଥିଲା। ପ୍ରତ୍ୟେକ ଦିନ ଭଗବାନଙ୍କ ପୂଜା ଅର୍ଚ୍ଚନା କରୁଥିଲା। କିନ୍ତୁ ସେହି ନଗରର ଦ୍ୱିତୀୟ ବ୍ୟକ୍ତିଟି ପ୍ରଥମ ଲୋକଠାରୁ ସମ୍ପୂର୍ଣ୍ଣ ବିପରୀତ ଥିଲା। ସେ ମଧ୍ୟ ପ୍ରତିଦିନ ମନ୍ଦିର ଯାଉଥିଲା, କିନ୍ତୁ ପୂଜାପାଠ କରିବା ଉଦ୍ଦେଶ୍ୟରେ ନୁହେଁ। ମନ୍ଦିରର ବାହାରୁ ଚପଲ ଏବଂ ମନ୍ଦିରର ଧନ ସମ୍ପତ୍ତି ଚୋରି କରିବା ପାଇଁ ଯାଉଥିଲା। ଦାନ, ଧର୍ମ, ନ୍ୟାୟ ସହିତ ତାର କୌଣସି ସମ୍ପର୍କ ନଥିଲା। ମୋଟ ଉପରେ କହିବାକୁ ଗଲେ ଏହି ଲୋକଟିର ମୁଖ୍ୟ ଉଦ୍ଦେଶ୍ୟ ଥିଲା କେମିତି ମନ୍ଦିରରୁ ଚୋରି କରିବା। ତେବେ ଏହିପରି କିଛି ଦିନ ଗଲା। ଗୋଟିଏ ଦିନ ସେହି ନଗରରେ ବହୁତ ଜୋରରେ ବର୍ଷା ହେଉଥିଲା, ଯେଉଁ କାରଣରୁ ସେହି ମନ୍ଦିରରେ କେବଳ ପୂଜକ ବ୍ୟତୀତ ଆଉ କେହି ନଥିଲେ। ଯେତେବେଳେ ଏହି କଥା ସେଇ ଚୋର ଲୋକଟିକୁ ଜଣାପଡ଼ିଲା, ସେ ମନେ ମନେ ଭାବିଲା ଯେ ଏହାଠାରୁ ଆଉ ଭଲ ସୁଯୋଗ ମୋତେ ମିଳିବ ନାହିଁ ମନ୍ଦିରର ଧନ ସମ୍ପତ୍ତି ଚୋରି କରିବା ପାଇଁ। ଆଉ ଏହାପରେ ସେ ବର୍ଷା ସମୟରେ ଏହି ମନ୍ଦିରରେ ପହଞ୍ଚିଗଲା। ମନ୍ଦିରରେ ପହଞ୍ଚି ପଣ୍ଡିତଙ୍କ ନଜରରୁ ଲୁଚାଇ ସେ ବହୁତ ଧନ ସମ୍ପତ୍ତି ଚୋରି କରି ନେଇ ଆସିଲା ଏବଂ ବହୁତ ଖୁସିରେ ସେ ସେଠାରୁ ପଳାଇଲା। ଏହି ସମୟରେ ଧର୍ମକର୍ମରେ ବିଶ୍ୱାସ କରୁଥିବା ବେପାରୀ ଲୋକଟି ଆସି ମନ୍ଦିରରେ ପହଞ୍ଚିଲା ଏବଂ ଭଗବାନଙ୍କ ଦର୍ଶନ କଲା। କିନ୍ତୁ ଦୁର୍ଭାଗ୍ୟବଶତଃ ମନ୍ଦିରର ପଣ୍ଡିତ ସେହି ଭଲ ଲୋକଟିକୁ ହିଁ ଚୋର ବୋଲି ଭାବିନେଲେ ଏବଂ ଜୋରରେ ଚୋର ଚୋର ବୋଲି ଚିତ୍କାର କରିବାକୁ ଲାଗିଲେ। ପଣ୍ଡିତଙ୍କର ଏଭଳି ଚିତ୍କାର ଶୁଣି ସେଠାରେ ବହୁତ ଭିଡ଼ ହୋଇଗଲା, ଆଉ ସବୁ ଲୋକ ସେହି ଭଲ ଲୋକଟିକୁ ଚୋର ବୋଲି କହିବାକୁ ଲାଗିଲେ ଏବଂ ତାକୁ ବହୁତ ଅପମାନିତ କଲେ। ଏସବୁ ଦେଖି ଭଲ ଲୋକଟି ଆଶ୍ଚର୍ଯ୍ୟ ହୋଇଗଲା। ସେ ବୁଝିପାରୁନଥିଲା ଯେ ତା ସହିତ ଏସବୁ କ'ଣ ହେଉଛି।
ସେ କୌଣସି ପ୍ରକାରେ ଲୋକମାନଙ୍କ ଭିଡ଼ରୁ ଖସି ଆସିଲା, କିନ୍ତୁ ତାର ଦୁର୍ଭାଗ୍ୟ ସେଠାରେ ମଧ୍ୟ ଛାଡ଼ିଲା ନାହିଁ। ସେ ଯେମିତି ମନ୍ଦିରରୁ ବାହାରକୁ ବାହାରିଛି, ରାସ୍ତାରେ ଗୋଟିଏ ଗାଡ଼ି ସହ ଧକ୍କା ହୋଇଗଲା ଏବଂ ସେ ଲୋକଟିର ଗୁରୁତର ଆହତ ହୋଇଗଲା। ତାପରେ ସେ ଛୋଟେଇ ଛୋଟେଇ ଘରକୁ ଗଲା। ଠିକ୍ ଏହି ସମୟରେ ସେ ରାସ୍ତାରେ ସେ ଦୁଷ୍ଟ ଚୋର ସହିତ ତାର ଭେଟ ହେଲା, ଯେ ମନ୍ଦିରରୁ ଧନ ସମ୍ପତ୍ତି ଚୋରି କରି ନେଇଥିଲା। ସେ ନାଚି ଗାଇ ଜୋରରେ ରାସ୍ତାରେ ଚାଲିଥିଲା ଆଉ କହୁଥିଲା, ଆଜି ମୋର କି ଭାଗ୍ୟ, ଆଜି ମୋତେ ଏକାଥରକେ ଏତେ ସାରା ଧନ ସମ୍ପତ୍ତି ମିଳିଗଲା। ଏ କଥା ଯେତେବେଳେ ଭଲ ଲୋକଟି ଶୁଣିଲା, ସେ ଆଶ୍ଚର୍ଯ୍ୟ ହୋଇଗଲା। ସେ କ୍ରୋଧରେ ନିଜ ଘରକୁ ଗଲା ଏବଂ ଘରର ସମସ୍ତ ଠାକୁରଙ୍କ ମୂର୍ତ୍ତି ଏବଂ ଫଟୋ କାଢ଼ିକି ଫୋପାଡ଼ି ଦେଲା ଏବଂ ଭଗବାନଙ୍କ ଉପରେ କ୍ରୋଧିତ ହୋଇ ନିଜର ଜୀବନ ଅତିବାହିତ କଲା। ଏହିପରି ଭାବେ କିଛି ବର୍ଷ ପରେ ନଗରର ସେହି ଦୁଇ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଗଲା। ତାପରେ ଯେତେବେଳେ ଏହି ଦୁଇ ଜଣ ଯମରାଜାଙ୍କ ଦରବାରରେ ପହଞ୍ଚିଲେ, ଭଲ ଲୋକଟି ତା ପାଖରେ ଠିଆ ହୋଇଥିବା ଦୁଷ୍ଟ ଲୋକଟିକୁ ଦେଖି ଅତି କ୍ରୋଧିତ ହୋଇ ଯମରାଜକୁ ପଚାରିଲା, ପ୍ରଭୁ, ମୁଁ ତ ସର୍ବଦା ଭଲ କର୍ମ କରୁଥିଲି, ପୂଜା ପାଠ ଦାନ ଧର୍ମରେ ବିଶ୍ୱାସ କରୁଥିଲି, କିନ୍ତୁ ଏହା ବଦଳରେ ମୋତେ ସାରା ଜୀବନ ଅପମାନ ଏବଂ କଷ୍ଟ କାହିଁକି ମିଳିଲା? କିନ୍ତୁ ଏହି ଅଧର୍ମୀ ପାପୀ ଲୋକକୁ ଧନ ଭର୍ତ୍ତି ବ୍ୟାଗ ମିଳିଲା। ଏମିତି କାହିଁକି ହେଲା ମୋ ସହିତ? ଏହା ଶୁଣି ଯମରାଜ କହିଲେ, ପୁତ୍ର, ତୁମେ ଭୁଲ ବୁଝୁଛ। ଯେଉଁଦିନ ତୁମର ଗାଡ଼ି ସହିତ ଧକ୍କା ହୋଇଥିଲା, ସେଦିନ ହିଁ ତୁମ ଜୀବନର ଶେଷ ଦିନ ଥିଲା। କିନ୍ତୁ ତୁମ ଦ୍ୱାରା କରାଯାଇଥିବା ଭଲ କର୍ମ ପାଇଁ ତୁମର ମୃତ୍ୟୁ ଗୋଟିଏ ଛୋଟ ଘଟଣାରେ ପରିବର୍ତ୍ତିତ ହୋଇଗଲା। ଆଉ ଏହି ଦୁଷ୍ଟ ବ୍ୟକ୍ତି ବିଷୟରେ ଜାଣିବାକୁ ଚାହୁଁଛ? ପୁତ୍ର, ତୁମେ ଜାଣି ଆଶ୍ଚର୍ଯ୍ୟ ହେବ ଯେ ଏହାର ଭାଗ୍ୟରେ ରାଜଯୋଗ ଲେଖା ହୋଇଥିଲା, ଯାହାକି ଏହାର ଦୁଷ୍କର୍ମ ଏବଂ ଅଧର୍ମ ଯୋଗୁଁ ଏହାର ସମସ୍ତ ରାଜଯୋଗ ଗୋଟିଏ ଛୋଟ ଧନର ପୁଟୁଳିରେ ପରିଣତ ହୋଇଗଲା। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏହି କଥା ଶୁଣାଇବା ପରେ ପଚାରିଲେ, ପାର୍ଥ, କ'ଣ ତୁମ ପ୍ରଶ୍ନର ଉତ୍ତର ମିଳିଗଲା? ଯଦି ତୁମେ ଭାବୁଛ କି ଭଗବାନ ତୁମର ଭଲ କର୍ମକୁ ଦେଖୁନାହାନ୍ତି, ଏହା ବିଲକୁଲ ସତ୍ୟ ନୁହେଁ। ଭଗବାନ ଆମକୁ କ'ଣ ଏବଂ କେଉଁ ରୂପରେ ଦିଅନ୍ତି, ତାହା ଆମକୁ ବୁଝାପଡ଼େ ନାହିଁ। ଯଦି ଆପଣ ଭଲ କର୍ମ କରିବେ, ତେବେ ଭଗବାନଙ୍କ କୃପା ସର୍ବଦା ଆପଣଙ୍କ ଉପରେ ରହିବ। ବନ୍ଧୁଗଣ, ଏଥିରୁ ଏହା ଶିଖିବାକୁ ମିଳିଲା ଯେ ମନୁଷ୍ୟ ତାର କର୍ମକୁ କେବେ ବଦଳାଇବା ଉଚିତ ନୁହେଁ, କାହିଁକି ନା ଆପଣଙ୍କ କର୍ମର ଫଳ ଆପଣଙ୍କୁ କେଉଁ ରୂପରେ ମିଳିବ ତାହା ଜଣାପଡ଼ିବ ନାହିଁ। ସେଥିପାଇଁ ସର୍ବଦା ଭଲ କର୍ମ କରନ୍ତୁ। ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, କାହା ଦ୍ୱାରା କରାଯାଇଥିବା କର୍ମ କେବେ ବେକାର ହୁଏ ନାହିଁ, ସେ କର୍ମ ଭଲ ହେଉ କିମ୍ବା ଖରାପ କର୍ମ। ତେଣୁ ଆଶା କରୁଛୁ କି ଆପଣ ମଧ୍ୟ ଆଜିଠାରୁ ଏହି କଥାର ଅନୁସରଣ ନିଶ୍ଚୟ କରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବା ସହିତ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଜ୍ଞାନବର୍ଦ୍ଧକ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଚିନ୍ତନ ଟିଭି। ଧନ୍ୟବାଦ।